ବର୍ତ୍ତମାନ ରଥତ୍ରୟ ପ୍ରତୀକ୍ଷା କରିଛନ୍ତି। ସେପଟେ ଆନନ୍ଦ ବଜାରର ଗୁମୁଟ ଭିତରେ ଆମେମାନେ ଦର୍ଶନ କରୁଛେ ସେଇ ଶ୍ଵେତ ହସ୍ତି ବଡ଼ ଠାକୁର ବଳରାମ ଠାକୁରଙ୍କର, ବଳଦେବଜୀଉଙ୍କର ଅପୂର୍ବ ମନମୋହିନୀ ଟାହିଆର ସୁଦର୍ଶନ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ପ୍ରଭୁ ଆସୁଛନ୍ତି, ପାଦେ ଟିକିଏ ଅଟକି ଯାଉଛନ୍ତି। କାହିଁକି? କୋଉ ସନ୍ଧିରେ କୋଉ କନ୍ଦିରେ ଭକ୍ତଟିଏ ମୋତେ ଦେଖିପାରୁନି, ଅନ୍ତତଃ ଟିକେ ମୁଁ ତାଙ୍କ ପାଇଁ ପ୍ରତୀକ୍ଷା କରିଛି। କାହିଁକି ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଆସୁଛନ୍ତି ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କୁ ପ୍ରଣାମ କର। ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଅ। ସେଇ ପ୍ରଭୁଙ୍କର ଦିବ୍ୟ କରୁଣାକୁ ପୁଞ୍ଜି କର, ଯିଏ ସଂସାରରେ ପୁଣ୍ୟକୁ ବିସ୍ତାରିତ କରି ଏବଂ ଅନନ୍ତ ତତ୍ତ୍ୱ ନୀଳ ଅମ୍ବର ଦ୍ୱାରା, ନୀଳ ବସ୍ତ୍ର ଦ୍ୱାରା ଅନନ୍ତ ତତ୍ତ୍ୱକୁ ପ୍ରଖ୍ୟାପିତ କରି ମନର କାଳିମାକୁ ଆକର୍ଷିତ କରି ନିଅନ୍ତି, ମନର ସବୁ ପ୍ରକାର ପ୍ରପଞ୍ଚକୁ ବିଲୁପ୍ତ କରନ୍ତି, ନିର୍ଲିପ୍ତ ନିର୍ବାପିତ କରନ୍ତି, ସେଇ ହେଉଛନ୍ତି ଅନନ୍ତ କାମପାଳ। ଆପଣ ଦୁଇ ହାତ ପ୍ରସାରିତ କରି ଜଗତର ସର୍ବଶ୍ରେଷ୍ଠ ଦାତା ଭାବରେ ଆପଣ ଆସୁଛନ୍ତି। ବଡ଼ ଦେଉଳର ବଡ଼ ଠାକୁର ଆପଣ ଆଜି ସେଇ ବଡ଼ ପଦପାତରେ ବଡ଼ ବଡ଼ ପାହୁଣ୍ଡ ପକେଇ ଆସୁଛନ୍ତି। ପୁଣି ଟିକେ ଅଟକି ଯାଉଛନ୍ତି, ସ୍ଥିର ହେଉଛନ୍ତି। ଆପଣ କେତେବେଳେ ଚଳ, କେତେବେଳେ ଅଚଳ, କେତେବେଳେ ସୀତାଚଳ, ପୁଣି ବାହାରୁଛନ୍ତି ଅସୀତାଚଳରୁ। ହେ ଅସୀତାଚଳରୁ ନିର୍ଗତ ସୀତାଚଳ, ହେ ପୂର୍ବର ପୂର୍ବ ଗଜ, ଆଜି ଆପଣ ସଂସାରର କାଳଚକ୍ରକୁ ନିୟନ୍ତ୍ରଣ କରି, ବ୍ରହ୍ମାଣ୍ଡର ଧୂର ଧାରଣ କରି, ପଦପାତ କରି ପଦହିଣ୍ଡନ ଗତିରେ ପଲାସି ଆସୁଛନ୍ତି। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେ ନ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ। ଆପଣଙ୍କର କ୍ରମ ଆଉ ଶ୍ରମ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଭ୍ରମ କରୁଛି। ହେ ତିନି ଭୁବନର ଭୂପ, ଆପଣ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଏକମାତ୍ର ଧାରଣକାରୀ। ସେଇ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ କିଏ ବା ପ୍ରକାଶ କରିପାରିବ? କାହା ପାଖରେ ଇଏ ଶବ୍ଦ ଅଛି? ତେଣୁ ସେ ଶବ୍ଦରେ ସମସ୍ତେ ସଂକୁଚିତ ହେଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ କଥାକୁ ପ୍ରକାଶ କରିବା ପାଇଁ ଶବ୍ଦର ଅଭାବ ଘଟୁଛି।
ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ, କାଦମ୍ବରୀ ରସରୁ ଅଧିକ ମତ ହୋଇ, କେତେବେଳେ ଉଲମ୍ଫନ କେବେ ଉର୍ଦ୍ଧ୍ୱ ମୁଖ, କେବେ ବାମେ ଅବାଦକ୍ଷେ ଢଳିବାର ସୁଖ, ଏମନ୍ତେ ଅଳସ ରଙ୍ଗ ଲୋଚନକୁ ଧରି ବଳଭଦ୍ର ଚଳୁଛନ୍ତି ଯେହ୍ନେ ମତ କରି। ଶ୍ରୀ ସୁଦର୍ଶନଙ୍କୁ ଆମେ ମୁକ୍ତିର ପ୍ରତୀକ ଭାବରେ ଗ୍ରହଣ କରିଛେ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନର ପ୍ରତୀକ, ଯାହାଙ୍କର ପ୍ରକାଶରେ ସକଳ ଅଜ୍ଞାନତା ଦୂରୀଭୂତ ହୁଏ, ସକଳ ଅଜ୍ଞାନ ଦୂରୀଭୂତ ହୁଏ। ଆଉ ତାରି ଭିତରେ କର୍ମତତ୍ତ୍ୱର ପ୍ରଖ୍ୟାପନ କରି ଆସୁଛନ୍ତି ବଡ଼ ଠାକୁର। ଆମେ ସେଇ ଧବଳ ରୂପ ଧାରଣ କରିଥିବା ଏବଂ ନୀଳ ରୂପ ନୀଳାମ୍ବରକୁ ନିଜେ ଗ୍ରହଣ କରିଥିବା, ଅଙ୍ଗୀକାର କରିଥିବା ସେ ଅନନ୍ତ କାମପାଳ ହଳାୟୁଧ ଆଜି ନିଜେ ଚାର ମାଳକୁ ଅତିକ୍ରମ କରିବା ପାଇଁ ନିଜେ ଉଦ୍ୟତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, କେବେ କେବେ ଦୃଷ୍ଟି ତାଙ୍କର ବିଶେଷ ଭାବରେ ପଡୁଛି ସେଇ ସ୍ୱର୍ଗରେ ଦେବମାନଙ୍କ ପାଇଁ, ଯେଉଁମାନେ ଆଜି ଅପେକ୍ଷା ରଖିଛନ୍ତି, ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କର ଅଦର୍ଶନରେ ଆମେ ଦେଖିପାରୁନାହିଁ ଏଇ ବିଶେଷ ଭାବରେ ଏଇ ଚର୍ମଚକ୍ଷୁରେ, କିନ୍ତୁ ସେଇ ଦେବତାମାନେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଏଇ ଦିବ୍ୟ ପହଣ୍ଡିର ଶୋଭାଯାତ୍ରାକୁ। ଆଉ ବଡ଼ ଠାକୁରଙ୍କୁ ଆମେ କହିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଯିଏ ସକଳ ଭକ୍ତଙ୍କର କାମନାର ପରିପୂରଣ କରନ୍ତି, କାମନାର ପରିପାଳନ କରନ୍ତି ଏବଂ ସକଳ ସେଇ କାମାର୍ଥୀମାନଙ୍କର ସକଳ ଅଭିଳାଷକୁ ଯିଏ ପରିପୂର୍ଣ୍ଣ କରନ୍ତି, ସେଇ ମହାପ୍ରଭୁ ବଳଭଦ୍ରଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ତାଙ୍କର ଏଇ ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରି, ତାଳଧ୍ୱଜ ରଥକୁ ଆରୋହଣ କରିବାର ଏ ଦିବ୍ୟ ମୁହୂର୍ତ୍ତକୁ ସନ୍ଦର୍ଶନ କରି, ଏ ଦିବ୍ୟ ଶୋଭାକୁ ଅବଲୋକନ କରି ଆମେ ବଡ଼ ଠାକୁରଙ୍କର ଅର୍ଚ୍ଚନାରେ ନିଜକୁ ସମର୍ପିତ କରୁଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବାୟତମାନଙ୍କର ସେଇ ସମୁଦାୟ ସେବାକୁ, ସେଇ ସମ୍ପୂର୍ଣ୍ଣ ସେବାକୁ ସେ ଅଙ୍ଗୀକାର କରି ନିଜେ ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ଆଉ ସେ ଟାହିଆର ସୁନ୍ଦର ଦୃଶ୍ୟକୁ ଆପଣମାନେ ଭକ୍ତବନ୍ଧୁ ଦର୍ଶନ କରୁଛନ୍ତି।
ଯାହାଙ୍କର ଶୋଭାର ବର୍ଣ୍ଣନା କରାଯାଇପାରେ। ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ଯିଏ ସକଳ ତାପକୁ, ତ୍ରିତାପକୁ ଯିଏ ହରଣ କରନ୍ତି ଆଉ ସକଳ ଅଜ୍ଞତା ଏବଂ ଜଡ଼ତାକୁ ଯିଏ ବିନଷ୍ଟ କରନ୍ତି, ସେଇ ଜଗତ ଆରାଧ୍ୟ ମହାପ୍ରଭୁ ସେଇ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତଙ୍କୁ ଆଜି ଆମେ ସମ୍ମାନ ଦେଉଛେ, ଆଜି ଆମେ ପ୍ରଣାମ ନିବେଦନ କରୁଛେ।